ନମସ୍କାର and welcome back to Shimani's Kitchen. ଆଜି ମୁଁ ନେଇକି ଆସିଛି ବହୁତ ହି ଜଲ୍ଦି ଆଉ ଝଟପଟ ବନିଯାଉଥିବା ସହଜିଆ ରେସିପି, ଦୁଇଟା ଭେରାଇଟିର ମିଲ୍କସେକ୍ ରେସିପି। ଗୋଟେ ହେଉଛି ବର୍ନଭିଟା ମିଲ୍କସେକ୍, ଆଉ ଗୋଟେ ହେଉଛି ଆମର ମିକ୍ସ ଫ୍ରୁଟ୍ ଜାମ୍ର ମିଲ୍କସେକ୍। ଏଇଟା ଆଜି ଖାସ୍ କରିକି ଆମର ପିଲାମାନଙ୍କ ପାଇଁ ରେସିପିଟି ବନା ହେଇଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଦୁଇ ପ୍ରକାରର ମିଲ୍କସେକ୍ ରେସିପି। ବର୍ନଭିଟା ମିଲ୍କସେକ୍ ବନେଇବା ପାଇଁ ପ୍ରଥମେ ଆମେ ଏଠି କ୍ଷୀର ନେଇଯାଇଛନ୍ତି ଗୋଟେ କପ୍। ଆପଣ ଥଣ୍ଡା କ୍ଷୀର କିମ୍ବା ରୁମ୍ ଟେମ୍ପରେଚର କ୍ଷୀର ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଚିନି। ତାପରେ ଏଠି ଆମେ ଗୋଟେ ବଡ଼ ଚାମଚର ବର୍ନଭିଟା ପାଉଡ଼ର, ତାପରେ ସେଥିରେ ଆଡ଼୍ କରିବା 3/4 ବଡ଼ ଚାମଚ କୋକୋ ପାଉଡ଼ର। ତାପରେ ସେଥିରେ ୟୁଜ୍ କରିବା କିଛି ଚକୋଲେଟ୍ ସିରପ୍ ଆରାଉଣ୍ଡ ଗୋଟେ ବଡ଼ ଚାମଚର। ତାପରେ ଆମର ଘରେ ଥିବା କ୍ଷୀରର ସରଗ ଗୋଟେ ବଡ଼ ଚାମଚ ଆଡ଼୍ କରିବା। ତାପରେ ସବୁକୁ ମିଶେଇକି ଆମେ ବାଟି ନେବା। ତ ଏଠି ଆମର ପ୍ରସ୍ତୁତ ହେଇଛି ଟେଷ୍ଟି ଟେଷ୍ଟି ବର୍ନଭିଟା ମିଲ୍କସେକ୍, ପୁରାପୁରି ଥଣ୍ଡା ଥଣ୍ଡା ସର୍ଭ କରିବା ପାଇଁ। ଏଥର ଗୋଟେ ଗ୍ଲାସକୁ ନେଇଯିବା ଆଉ ତାକୁ କିଛି ଆମେ ଚକୋଲେଟ୍ ସିରପ୍ ଦେଇକି ସଜେଇ ନେବା। ତାପରେ ଆମେ ସେଥିରେ ଢାଳି ନେବା ଆମ ରେଡ଼ି କରିକି ରଖିଥିବା ଆମର ଥଣ୍ଡା ଥଣ୍ଡା ବର୍ନଭିଟା ମିଲ୍କସେକ୍କୁ। ତାପରେ ସେଥିରେ କିଛି ଚକୋଲେଟ୍ ସିରପ୍ ଦେଇକି ଆଉ କିଛି ବର୍ନଭିଟା ପାଉଡ଼ରକୁ ଦେଇକି ଆମେ ଡେକୋରେଟ୍ କରିଦେବା ଆଉ ଏମିତି ହିଁ ସର୍ଭ କରନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ରେସିପି, ଆମର ବର୍ନଭିଟା ମିଲ୍କସେକ୍ ପୁରାପୁରି ରେଡ଼ି ଆମର ସର୍ଭ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନେକ୍ସଟ ରେସିପିଟି, ସେଇଟା ହେଉଛି ମିକ୍ସ ଫ୍ରୁଟ୍ ଜାମ୍ର ମିଲ୍କସେକ୍ ରେସିପି। ତ ସେଥିପାଇଁ ଆମେ ଗୋଟେ କପ୍ କ୍ଷୀର ଆଡ଼୍ କରିଦେଲେ, ଆପଣମାନେ ରୁମ୍ ଟେମ୍ପରେଚର ନେଇପାରିବେ କିମ୍ବା ଥଣ୍ଡା କ୍ଷୀର ନେଇପାରିବେ। ତାପରେ ସେଥିରେ ଆଡ଼୍ କରିବା ଫ୍ରେଶ୍ ଆମର କ୍ଷୀରର ମଲେଇ ଗୋଟେ ବଡ଼ ଚାମଚ। ତାପରେ ସ୍ୱାଦ ଅନୁସାରେ ଚିନି। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ମିକ୍ସ ଫ୍ରୁଟ୍ ଜାମ୍। ତାପରେ ଆମେ ଏଠି ନେଇଛନ୍ତି ମର୍ଫି ବ୍ରାଣ୍ଡର ଷ୍ଟ୍ରବେରୀ କ୍ରସ୍, ବିଭିନ୍ନ ବ୍ରାଣ୍ଡର ଷ୍ଟ୍ରବେରୀ କ୍ରସ୍ ମିଳିଯାଏ, ତାକୁ ଆମେ ଆଡ଼୍ କରୁଛନ୍ତି ଗୋଟେ ବଡ଼ ଚାମଚ। ଯଦି ଏଇଟା ନଥାଏ ଆପଣ ଷ୍ଟ୍ରବେରୀ ସିରପ୍ ବି ୟୁଜ୍ କରିପାରିବେ। ତ ଏସବୁକୁ ମିଶେଇକି ଏଥର ଆମେ ବାଟି ନେବା। ତ ଏଠି ଆମର ପ୍ରସ୍ତୁତ ହେଇଛି ଆମର ଜାମ୍ର ମିଲ୍କସେକ୍ ସର୍ଭ କରିବା ପାଇଁ। ତ ଚାଲନ୍ତୁ ଏଥର ଆମର ଗ୍ଲାସକୁ କିଛି ଷ୍ଟ୍ରବେରୀ ସିରପ୍ ଆଉ ଚକୋଲେଟ୍ ସିରପ୍ ଦେଇକି ୟାକୁ ସଜେଇ ନେବା। ତ ରେଡ଼ି ହେଇଥିବା ମିଲ୍କସେକ୍କୁ ଆମର ଗ୍ଲାସରେ ଢାଳି ନେବା ଆଉ ସେଥିରେ କିଛି ଜାମ୍ ଦେଇକି ୟାକୁ ଆମେ ଡେକୋରେଟ୍ କରିବା। ତ ଏଠି ଆମର ପ୍ରସ୍ତୁତ ହେଇଛି mix fruit jam milkshake recipe, ଥଣ୍ଡା ଥଣ୍ଡା ସର୍ଭ କରିବା ପାଇଁ। ତ ଆଜିର ଏହି ଦୁଇଟା ଭେରାଇଟିର ଟେଷ୍ଟି ଆଉ ୟମ୍ମି ମିଲ୍କସେକ୍ ରେସିପିଟି ଆପଣମାନଙ୍କୁ ଦେଖେଇଲି। ତ ଏହି ରେସିପିକୁ ପିଲାମାନେ ବହୁତ ହି ଭଲ ପାଆନ୍ତି। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।